ଆଜି ଗଲାନି କାହିଁକି ଆଣିତେ ଚିକେନ୍? ହଁ।
12ଟା ହେଲାଣି, ସେ ମାରିକି ରଖିଥିବ।
ଆଉ 12ଟା ହେଲା କ'ଣ ହେଲା ତ? ମୁଁ କହିନି, ମୁଁ ନହେଲେ ମାଛ ଆଣିଥାନ୍ତି। ମାଛ ତ ଆଣିବା ପାଇଁ ହେଲେ ମୁଁ ମାଛ ନେଇ ଆସିଥାନ୍ତି, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ନେଇ ଆସିଥାନ୍ତି। ତମେ କହିଲ ବୋଲି ଚିକେନ୍ କରିବା ପାଇଁ, ମୁଁ ସେଥିପାଇଁ ଆଉ କିଛି କହିଲିନି।
ଟାଇମ୍ ହେଲାଣି, ରଖିଥିବ, ମାରିକି ରଖିଥିବ।
କିଏ ମାରିକି ରଖିଥିବ? 12ଟା ହେଲାଣି, ଆଉ କ'ଣ ମାରିକି ଦେବନି? 12ଟା ହେଲାଣି, ମାରିକି ଦେବନି ନା କ'ଣ? ବେକାରିଆ ଲୋକ। ମୁଁ କହିଲି ଚିକେନ୍ ମୋତେ ନେଇଥିବେ। ସେ ମୋତେ ମାଇ ଡାକୁଥିଲା ମାଛ ପାଇଁ, ମୁଁ କ'ଣ ମନା କଲି ବା? ମୁଁ କହିଲି ହେଉଛି ସେ ଚିକେନ୍ ନେଇ ଆସିଥିବେ, ସେଥିପାଇଁ ମୁଁ ଆଉ ମାଛ ନେଲିନି। ଏପଟେ ଆଣିଲେନି, ସେପଟେ ଆଣିଲେନି, କିଛି କଲେନି। ଖାଲି ଆଜି କ'ଣ କ'ଣ ରନ୍ଧା ହେଇଛି କ'ଣ? ଆଖ। Hello everyone, today Bharat blog guys. ତ ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ବହୁତ ଭଲରେ ହିଁ ଥିବେ। ମୁଁ ପ୍ରଭୁଙ୍କ ପାଖରେ ଏତିକି ମାନେ ସବୁବେଳେ ହିଁ ପ୍ରଭୁଙ୍କ ପାଖରେ ମୁଁ ଏତିକି ହିଁ ଜଣାଉଛି ଯେ ଆପଣମାନେ ସବୁବେଳେ ହିଁ ଭଲରେ ଥାଆନ୍ତୁ। ତ ମୋର ଏବେ ଉଠୁ ଉଠୁ ଗାଇଜ୍ ଟାଇମ୍ ହେଇଗଲାଣି। ଟାଇମ୍ ହେଲାଣି କେତେଟା? ଟାଇମ୍ ଏବେ ହେଇଗଲାଣି ଦେଖନ୍ତୁ, 8ଟା ପାଖାପାଖି ହେଇଗଲାଣି, 7:45 ହେଇଗଲାଣି। ତ ଏବେ ମୁଁ ଲେଟ୍ ହେଇଗଲା ଟିକେ ମୋର ଉଠୁ ଉଠୁ। ତ ଏବେ ଦେଖନ୍ତୁ, ସକାଳୁ ସକାଳୁ ଖରା ହିଁ ଆସିଯାଇଛି। ମୁଁ ସକାଳୁ ଉଠିକି କ'ଣ ଦେଖିବି? କୁକୁଡ଼ା ହିଁ ମେଞ୍ଚେ ଦେଖୁଛି। ଦେଖିପାରୁଛନ୍ତି ତ ଗାଇଜ୍? କୁକୁଡ଼ା ହିଁ ମେଞ୍ଚେ ମୁଁ ସକାଳୁ ସକାଳୁ ଉଠୁ ଉଠୁ ଦେଖୁଛି। ଆଉ କିଛି ତ ପୁରା ଫାଙ୍କା ରହିଛି। ମସ୍ତ ଲାଗୁଛି ଆଜି ପାଗଟା, କାହିଁକିନା ଟିକେ ଖରା ଆସିଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ହିଁ ସବୁବେଳେ ପାଇଁ ଥାଆନ୍ତୁ। ଆମ ସାଥ ଦିଅନ୍ତୁ, ଭାଇକୁ ସବୁବେଳେ ପାଇଁ ସାଥ ଦିଅନ୍ତୁ, ସପୋର୍ଟ ହିଁ ଦିଅନ୍ତୁ। ତ ଯେତେବେଳେ ବି ମୁଁ ଭିଡ଼ିଓ ହିଁ ଅପଲୋଡ଼ କରୁଛି ନା ଗାଇଜ୍, ଆପଣମାନେ ନିଶ୍ଚୟ ନିଶ୍ଚୟ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ବି ଦିଅନ୍ତୁ। ଭିଡ଼ିଓ ଦେଖିଲା ବେଳେ ଫାଷ୍ଟ ଗୋଟେ ଲାଇକ୍ ଦିଅନ୍ତୁ। ସେୟାର ଲାଇକ୍ ଦେଲା ପରେ କ'ଣ ହେବ ନା ଟିକେ ଖୁସି ଲାଗିବ ଗାଇଜ୍। ଆପଣମାନେ ହିଁ ଲାଇକ୍ ଦେଉଛନ୍ତି ତ ଭଲ ପାଇବା ହିଁ ଦେଉଛନ୍ତି। ତ ଯେଉଁମାନେ ନୂଆ ଆସିବେ ଭିଡ଼ିଓରେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେୟାର ଯେତେ ବି ଦେଇପାରିବେ ଭରପୁର ସେୟାର ବହୁତ ସାରା କରନ୍ତୁ ପ୍ଲିଜ୍ ଗାଇଜ୍। ଏବେ ଆମେ ଯିବା ସୁଇଟିହାର୍ଟ ପାଖକୁ, ଟିକେ ତାଙ୍କୁ ଟିକେ ଦେଖା କରିକି ଆସିବା। ହ୍ୟାଲୋ, ହାଏ ସୁଇଟିହାର୍ଟ, କେମିତି ଅଛ ବା? ତମକୁ କିଏ ଖାଇଯାଇଛି ନା କ'ଣ ବା? ବି ସୁଇଟିହାର୍ଟକୁ କିଏ ଖାଇଯାଇଛି ବା? ତାଙ୍କ ମନ ଆଜି ଦୁଃଖ ବା ପୁରା। ହାଏ ଗାଇ, hi sweetheart, good morning, good morning. ତ କେମିତି ଅଛ ବା ତମେ? ତମକୁ କିଏ ଖାଇଲା ବା? ଦେଖନ୍ତୁ ଗାଇସ୍, କେମିତି ସୁଇଟିହାର୍ଟକୁ ଖାଇଯାଇଛନ୍ତି। कोई बात नहीं, ठीक हो जाएगा। ଆରେ ଶହେ ଲେଙ୍ଗଡ଼ା ମେଙ୍ଗଡ଼ା ସବୁ ଆସିକି ଖାଇ ଯାଉଛନ୍ତି ବା। ସୁଇଟିହାର୍ଟ କେତେ ସୁନ୍ଦର ବା, ତାକୁ କିଏ ଖାଇଯାଇଛନ୍ତି, ତା ମନଟା ଆଜି ପୁରା ଦୁଃଖ ଅଛି ବା। ଓକେ ଓକେ ସୁଇଟିହାର୍ଟ, କିଛି କଥା ନାହିଁ, ତମେ ପୁରା ଫେର ଠିକ୍ ହେଇଯିବ। ମୁଁ ଯାଉଛି, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ଆପଣ ହିଁ ଏଇଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଓକେ। ଯଦି ଫୋନ୍ ଆସିଥିଲା, ମା ଫୋନ୍ କରିଥିଲେ, ଫୋନ୍ କରୁନୁ? ହଁ, ଏଇ ଏବେ ଫୋନ୍ କରିଥିଲେ। Good morning. ଗାଇଜମାନଙ୍କୁ କହୁନୁ, ମୋତେ କହିଲେ କ'ଣ? Good morning. ପାଟ ନାଇକି ବୁନ୍ଦେ ଖଣ୍ଡେ। ତୁ ହର୍ଲିକ୍ସଟା କ'ଣ ପୁରା ଖାଇଦେବୁ କି ପାଟ ନାଇକି? ସରି, ଯେଉଁ ଆମର ଅମୁଲଟାକୁ। ଏ ଭଲସେ କ'ଣ ଗୁଡ଼୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ବା। ଆଣେନି ଫୋନ୍ଟା, କାହିଁ ଫୋନ୍ କରୁଥିଲା?
କ'ଣ ପାଇଁ ସେ ଜାଣିପାରୁନାହାନ୍ତି ବୋଧେ, ଲଗେଇ ଦେଇଛନ୍ତି କ'ଣ ଆଉ।
କାଟିଦେଲା।
କିଛି ସମୟ ରହିଲା, କଟିଗଲା।
ଉଠେଇଲନି ଆଉ।
ହଉ, ଠିକ୍ ଅଛି। ତମେ ଆର ମୋବାଇଲ୍ ଆଣିକି ଫୋନ୍ କରୁନ, ଦେଖ କ'ଣ ପାଇଁ ଫୋନ୍ କରିଥିଲେ।
ଫୋନ୍ଟା ଦଉନାହିଁ କି ସେଇ ଫୋନ୍।
ଝିଅ ଆଜି ମାନେ ଲେଟ୍ରେ ଉଠି ଟ୍ୟୁସନ୍ ଦେଇଯିବ ବୋଧେ? ହାଁ, ତା ଉଠୁ ଉଠୁ ଏତେ ଲେଟ୍ ହେଉଛି ନା? ଲେଟ୍ ମାନେ ଦୁଇ ତିନି ଥର ମୁଁ ଡାକିଲି, ତଥାପି ସେ ଉଠିଲା ଲେଟ୍ରେ, ନାଇଁ କି?
ସେ ସବୁବେଳେ ଲେଟ୍ରେ ଉଠୁଛି।
କ'ଣ ପାଇଁ କାହିଁ ଲେଟ୍ ଉଠୁଛି? ମାନେ ଟିକେ ବେଣୁସୁ ଉଠିକି ଟିକେ ଡ୍ୟୁଟି ଯିବା କଥା, ମାନେ ଓନା ଇଏ ଆମର ଟ୍ୟୁସନ୍ ଯିବା କଥା, ସେ ଉଠୁଛି ମାନେ ବହୁତ ଲେଟ୍।
ସ୍କୁଲ ଆଜି ଏଫ ଅଛି ବୋଧେ।
ଆଜି ସ୍କୁଲରେ ଆଜି ଫଙ୍କସନ୍ ଅଛି। ତାଙ୍କ ସ୍କୁଲ
ବାଡ଼ିଆ କୁନୁ ଯାଇଛନ୍ତି।
ତାଙ୍କ ସ୍କୁଲରେ ଆଜି ମଟନ୍ ହେଉଛି। ଚାଲିଯିବ, ଖାଇଦେଇ ଆସିବ। ଆଜି ଆନୁଆଲ୍ ଫଙ୍କସନ୍, ଯେତେବେଳେ ସେ ଚାହିଁଲେ ଯାଇକି ଯାଇପାରିବ। ମଟନ୍ ହେଉଛି, କାଲି ସବୁ ନେଇଗଲେ ମଟନ୍ ମସଲା, ଇଏ ମସଲା ସବୁ ନେଇଗଲେ ସବୁ ରାତିର।
ଲାଷ୍ଟ ପରୀକ୍ଷା ତ।
ନା, ସେ ସମସ୍ତଙ୍କର ମାନେ ବର୍ଷ ଥରେ ହୁଏ।
ସେଇବା।
ଇଏ ତ ସ୍କୁଲ ନାଁ ଧରିନାହିଁ।
ଆରଥର କରିଥିଲେ।
ଇଏ ତ ସ୍କୁଲ ନାଁ ଧରିନାହିଁ କେବେ।
କିଏ?
ଆମ ଝିଅ ଯେ ବର୍ଷକ ଭିତରେ।
ଜାମା ହଉନି, ଟାଇଟ୍ ମାଇଟ୍ ହଉଛି, ସେଥିପାଇଁ।
ନା, ଲାଜ, ୟାଠାରୁ ମୋଟା ମୋଟା ଛୁଆ ସ୍କୁଲ ଆସୁଛନ୍ତି।
ସେଇଭଳିଆ ଜାମା ପିନ୍ଧେ, ଜାମା।
ଆରେ, ୟାଠାରୁ ବଡ଼, ୟାଠାରୁ ମୋଟା ଛୁଆ ଆସୁଛନ୍ତି।
ଜାମା ଫାଟି ହଉଛି କି ସେ।
ଲାଜ ମାଡ଼ି ଯାଉଛି। ବୁଢ଼ା ପିନ୍ଧି ଯିବ ନା କ'ଣ? ଲାଜ ମାଡ଼ି ଯାଉନି।
ବୁଢ଼ା ପିନ୍ଧି ଦଉନ।
କି କଥା, ଲାଜ ମାନୁଛୁ କ'ଣ? ସ୍କୁଲ ଯିବ, ଲାଜ କ'ଣ ତୋର? ତ ଗାଇଜ୍, ମୋର ଏବେ ଟାଇମ୍ ହେଇଗଲାଣି, ମୁଁ ଏବେ ବାହାରୁଛି, ଏବେ ଡ୍ୟୁଟି ଯିବି। ତ ଆପଣମାନେ ଏମିତି ହିଁ ଆମ ସହିତ ସାଥ ଦିଅନ୍ତୁ ସବୁବେଳେ ପାଇଁ। ଭିଡ଼ିଓ ଜମା ସ୍କିପ୍ କରିବେନି, ସବୁବେଳେ ପାଇଁ ଭିଡ଼ିଓ ହିଁ ଦେଖନ୍ତୁ। ମୁଁ ଏବେ ଡ୍ୟୁଟି ବାହାରୁଛି, ହେଲା। ପ୍ରଭୁଙ୍କ ଦର୍ଶନ ଟିକେ କରିନେବା। ଆମେ ଏବେ ହେଇଗଲା, ମୋ ପାଇଁ ଖାଇବା ତିଆରି ହେଇଗଲା। ଜଲ୍ଦି ସାରା, ମୋ ପାଇଁ ଯିବି ନା ଯିବିନି? ଆଁ, କ'ଣ ମୋତେ ଫେର ଯିବାକୁ ତ ପଡ଼ିବ ନା। ନହେଲେ ତୁ ବସେଇକି ଦେବୁ ନା ଖାଇତେ? ହୁଁ, ନିଜେ ତ ବସିକି ଖାଉଛ, ମୋତେ ଦେବ ଖାଇତେ? ହାଁ, ତମେ ତ ବସିକି ଖାଉଛ, ମୋତେ କ'ଣ ଦେବେ ତମେ ଖାଇବାକୁ?
ତମେ କାହାକୁ ଦଉଛ?
ହୁଁ।
ତମେ କାହାକୁ ଦଉଛ ଖାଇତେ?
ମୁଁ କାହାକୁ ଦଉଛି? ଇଏ ସେ ଅଯଥା କଥାରେ ମୁଁ କାହାକୁ? ତମେ ଦୁଇଟା ଯାକ ବସିକି ଖାଉଛ, ତାପରେ ମୋତେ ଫେର କହୁଛ।
ବସିକି ଖାଉଛି କିଏ ନି କହି।
ଆଉ ତମେ କ'ଣ କରୁଛ? କ'ଣ ତମେ କ'ଣ କରୁଛ, ଖାଉଛ, ମୋତେ ପଚାରିଲ, କହିଲ ଟିକେ।
ଯା ଆଉ ଘରେ କାମ କରୁଛ, ଖାଇତେ ଦଉଛ।
ହଁ।
ଏମିତି ବସିକି ଖାଇତେ ଦେଲା।
ବାବାରେ, ଇଏ ତ ମୋତେ ମଧ୍ୟ ଧମକାଣି ଦେଲେଣି। ମାନେ ମୁଁ ଏତେ କାମ କରୁଥିବା ଦେଇ ମୋତେ ଏଇ ଧମକାଣି ଦେଉଛନ୍ତି। ଯେଉଁ ମାନେ ପ୍ରବଳ ଖଟିଲ, ମାନେ ଖଟି ଖଟି ଅପରେସନ୍ ଲୋକ, ମୁଁ ଖଟିକି ଆଣିକି ୟାକୁ ଦେଉଛି ଖାଇବା ପାଇଁ, ତାପରେ ଇଏ ଭଳିଆ ମୋତେ କହୁଛନ୍ତି। ମୁଁ ଡ୍ୟୁଟି ବାହାରୁଛି, କିନ୍ତୁ କାଲି ପୁଣି ଗୁରୁବାର କ'ଣ କହୁଥିଲୁ ମାଛ କଥା? ସେ ମୁଁ ସେଇ କଥା ମୁଁ ଭାବିଲି, ମାନେ ମାର୍କେଟ ମାନେ ଆଜି କି ବାର? ଆଜି ମାଛ ଦୋକାନ ବି କେହି ଗୋଟେ ଆସିନାହାନ୍ତି। ବାର ଆଜି କ'ଣ? ଆଁ, ତ ମୁଁ କହିଲି ବାର ଆଜି କ'ଣ, ମାଛ ଦୋକାନ କେହି? ଆମର ତ ବୁଧବାର ଗଲା ହେଉଛି ଶିବରାତ୍ରି, ଏ ଗୁରୁବାର ମୋତେ ମାଛ କଥା କ'ଣ କହୁଛି ବା?
ମୋର ଆଉ ଖିଆଲ ନାହିଁ।
ମୁଁ କହିଲି ପଛରେ, ମୁଁ ଆଜି ଗୁରୁବାର ତ, ଆଜି ମାଛ ପାଇଁ କ'ଣ କହୁଥିଲା ମୋତେ? ଝିଅକୁ ପଠେଇଦେବୁ, ଚାଲିଯିବ ତାର ସ୍କୁଲ। ଆଜି ରୋଷେଇ ବାଲା ଆସୁଛନ୍ତି, ରୋଷେଇ କରୁଛନ୍ତି ତାଙ୍କ ସ୍କୁଲରେ। ଖାଇବା ବନାଯିବ ଭଲସେ।
ଯୋଉ ଦାନ୍ତ
ଯାଉଛି, ଫ୍ରେଶ୍ ହେଇ ଆସେ, ପୁରା ଡ୍ୟୁଟି ବାହାରି ଯିବା। ଆପଣମାନେ ଗାଇଜ୍ ସବୁବେଳେ ପାଇଁ ଆମ ସାଥ ଦିଅନ୍ତୁ। ଯେତେବେଳେ ବି ଦେଖୁଛନ୍ତି ଭିଡ଼ିଓ, ଟିକେ ଟିକେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଯାହା କରନ୍ତୁ, ଯାହା ବି କରନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଦିଅନ୍ତୁ।
ବାଡ଼ିଆ ଆଜି ନାଚିବ।
ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, କାହିଁକିନା ଜମା ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖିବେ।
ବାଡ଼ିଆ।
ୟା ଭିଡ଼ିଓଟା ଟିକେ ଦେଖିନେବେ ଟିକେ ଭଲସେ। ଆଉ ମ୍ୟାଡ଼ାମ୍ କିଭଳିଆ ଭିଡ଼ିଓରେ ଆଁ
ବାଡ଼ିଆ ନାଚିବ, କୁନୁ ନାଚିବ।
କି ନାଚ ନାଚିଲେ କି? କ'ଣ ଅଛି? ଆମର ତ ଗୋଟେ କେଉଁ କାମକୁ ନୁହେଁ, ନା ନାଚ ନା ଫାଚ ନା କ'ଣ, କିଛି ନୁହେଁ। ନା ଗୋଟେ ଗୀତ ଗାଇପାରିବ ନା କ'ଣ କରିବ, କିଛି କରିପାରିବନି। ଫଙ୍କସନ୍ ହେଉଛି ସ୍କୁଲରେ, ମାନେ କିଛି ସେ କରିପାରିବନି। ସେଠି ଖାଇବ, ଶୋଇବ, ଆଉ ତାର କିଛି କାମ ନାହିଁ।
ହଉ ଗାଇଜ୍, ମୁଁ ଟିକେ ଆସେ ଫ୍ରେଶ୍ ହେଇକି, ମୁଁ ଏବେ ଡ୍ୟୁଟି ବାହାରି ଯିବି। ଆସିଲେ ଦ୍ୱିପହରେ ଫେର ଦେଖା ହେବା। ମୁଁ ଚାଲିଲି। ଆଜି ଗଲାନି କାହିଁକି ଆଣିତେ ଚିକେନ୍? ହଁ।
12ଟା ହେଲାଣି, ସେ ମାରିକି ରଖିଥିବ।
ଆଉ 12ଟା ହେଲା କ'ଣ ହେଲା ତ? ମୁଁ କହିନି, ମୁଁ ନହେଲେ ମାଛ ଆଣିଥାନ୍ତି। ମାଛ ତ ଆଣିବା ପାଇଁ ହେଲେ ମୁଁ ମାଛ ନେଇ ଆସିଥାନ୍ତି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେଇ ଆସିଥାନ୍ତି। ତମେ କହିଲ ବୋଲି ଚିକେନ୍ କରିବା ପାଇଁ, ମୁଁ ସେଥିପାଇଁ ଆଉ କିଛି କହିଲିନି।
କହିଲା ବା ଟାଇମ୍ ହେଲାଣି, ରଖିଥିବ, ମାରିକି ରଖିଥିବ ଆଉ।
କିଏ ମାରିକି ରଖିଥିବ? 12ଟା ହେଲାଣି, ଆଉ କ'ଣ ମାରିକି ଦେବନି? 12ଟା ହେଲାଣି, ମାରିକି ଦେବନି ନା କ'ଣ? ବେକାରିଆ ଲୋକ। ମୁଁ କହିଲି ଚିକେନ୍ ବୋଧେ ନେଇଥିବେ। ସେ ମୋତେ ମାଇଁ ଡାକୁଥିଲା ମାଛ ପାଇଁ, ମୁଁ କ'ଣ ମନା କଲି ବା? ମୁଁ କହିଲି ହେଉଛି ସେ ଚିକେନ୍ ନେଇ ଆସିଥିବେ, ସେଥିପାଇଁ ମୁଁ ଆଉ ମାଛ ନେବିନି। ଏପଟେ ଆଣିଲେନି, ସେପଟେ ଆଣିଲେନି, କିଛି କଲେନି। ଖାଲି ଆଜି କ'ଣ କ'ଣ ରନ୍ଧା ହେଇଛି କ'ଣ? ଆଖ ଇଏ କି ଖାଇଏ ରାନ୍ଧି ରଖିଦେଇଛ ନା କ'ଣ?
ଡାଲି ଖାଇବନି? ଡାଲି ଖାଅନି?
ଆଉ ଟୋଟାଲ୍ ଚିକେନ୍ ଆସିବନି ହେଲା, ମୁଁ କହିଦେବି, ଚିକେନ୍ ମାନେ କିଛି ଆଉ ଆସିବନି। ବାସ୍, ସବୁଦିନ ସାଧା ଖାଇବ। ୟା ପରେ ଯେତେବେଳେ ଆଣିବ ସେତେବେଳେ ଧରିମି, ଗୁଡ଼େଇ ପିଟିମି ଦୁଇ ଜଣଙ୍କୁ, ଛାଡ଼ିଯିବ।
ଇସ୍ଲୁ।
ନା।
ବାବା।
ଚିକେନ୍ ଫିକେନ୍ ଆଉ କିଛି ଆସିବନି। ଯାହା ମାଛ ଆସିବ, ମାଛ ଆଣିଥାନ୍ତି, ମାଛ ବି ଆଣିପାରିଲିନି। ମୁଁ ଚିକେନ୍ ଆଣିଲି, ମୁଁ ମାଛ ଆଣିଲି। ତମେ ଦେଖିଲ କିଛି କରୁନ, ଚୁପ୍ ଘର ତ ଦୁଇ ଜଣ ଯାକ ବସିକି ରହୁଛ। ଓଇ ଓଇ, ଏ ଶୋଇପଡ଼ୁଛୁ କ'ଣ? ମାଛ ଆଣିବା କାହିଁ ଗଲୁନି, ଇଏ ଚିକେନ୍ ଆଣିବାକୁ? ମୁଁ ଫୋନ୍ କନି, ସେ କହିଲା ହଁ ମୁଁ ଯାଇକି ଯିମି। ତ ତୁ ମନା କଲୁ ପଇସା ଦେମିନି, ସେ ଆଉ ଗଲାନି।
କ'ଣ ପଇସା ଆଣି ପୁଣି ଦେଲି, କହିଲା ମୁଁ 12ଟା ବାଜିଲାଣି, ମୁଁ ଯିବିନି, ଟାଇମ୍ ହେଇଗଲାଣି।
ନାମ ନିଅ, ନାମ ନିଅ, ଖାଇବା ପାଇଁ ଏର ନାମ ନିଅ, ଠିକ୍ ପାଟିକୁ ଆସିଯିବ। ଟୋଟାଲ୍ ଆଉ ଆଣିବିନି ଆଉ କିଛି, ବାସ୍ ଚିକେନ୍ ମଟନ୍ ଚିକେନ୍ ଫିକେନ୍ ଚିକେନ୍ ମାଛ ଆଉ କିଛି ଆସିବନି। ଖାଉଛ କ'ଣ ଖାଅ। ମୋତେ ପ୍ରେମା ଯାଚୁଥିଲା, ମୁଁ ଆଣିଲିନି। ମୁଁ କହିଲି ସେ ଚିକେନ୍ ନେଇଥିବ, ମୁଁ ଆଉ ନେବିନି। ଭଲ କରୁଛ ଆଉ ନାଇଁ? ଇଏ ଆଉ ରାନ୍ଧିକି ଇଏ ଖାଇବା, ଖାଲି ଡାଲି ଭଜା ଇଏ ଖାଇବ।
ଖାଇଦଉନା ଏଣିକି।
ବେକାରୀ ଲୋକଟା, ସବୁ ବେକାର ଲୋକ ତମର। ଧନ୍ଦା କିଛି ନାହିଁ, ବସିଲ ଘର ଭିତରେ, ସେଇଥିପାଇଁ ଆଖଡ଼ା ଚଲେଇଲ। ମୁଁ ଚିକେନ୍ ଆଣିଥାନ୍ତି, ଖାଇଥାନ୍ତି।
ବାବା, ଆଉ ଖାଇବିନି।
ଇଏ ଗଛଟା କିଏ ଖାଇଯାଉଛି ନା କ'ଣ?
ପୋକଟା ଖାଇଯାଉଛି।
ସେ ଗଛଟା, ସେ ଗଛଟା ତ ଟୋଟାଲ୍ ମରିଗଲା ବୋଧେ। ସେଠି ମନ୍ଦାର ଗଛ ଟୋଟାଲ୍ ମରିଗଲା ବୋଧେ ଲାଷ୍ଟରେ। ହଁ, ଛେଳି ଖାଇ ଖାଇ ରଖିଲେନି ଆଉ।
ବାଇଗଣ ଭଲ ବାଇଗଣ ଦେଖିକି ପଡ଼ିବ ଭିତରେ ତାର କଣ?
ଏ ମାଟା, ଖାଇବା ଆସୁନୁ। ଓଇ ମାଟା, ମଲା ଭଳିଆ ପଡ଼ିଛି ସେଠି। ସ୍କୁଲର ଖାଇବା ଦୁନିଆ ପ୍ରକାର ହେଉଛି, ନ ଯାଇକି ଏଠି ଶୋଇକି ରହିଛି। ହ୍ୟାଲୋ ହ୍ୟାଲୋ ଗାଇଜ୍, ଏବେ ମୋର ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଆମର ଦ୍ୱିପହରେ ଆଜି ଆମର ମାନେ ଖାଇବା ହିଁ ତ ଜାଣିଥିବେ, ଆଜି ଆମର ଖାଇବାଟା ପୁରା ଏକଦମ ବେକାର ହେଇଗଲା। କାହିଁକିନା ଆଜି ଚିକେନ୍ ଆଣିବାର ଥିଲା, ତ ଚିକେନ୍ ଆଣିବାକୁ ଝିଅ ବି ଗଲାନି। ତ ତାପରେ ମାଛ ବି ଆଣିବାର ଥିଲା। ମୁଁ ତ ଚିକେନ୍ ନ ଆଣିବି ମୋତେ କହିଥିଲେ ମୁଁ ମାଛ ନେଇକି ଆସିଥାନ୍ତି। ଯାହା ବି ହଉ, କିଛି ବି ଆଣିଲେନି ଆଜି। ଟୋଟାଲି ହିଁ ଖାଲି ଡାଲି ଲଗେଇ ଖାଇବାକୁ ପଡ଼ିଲା, ଡାଲି ଆଉ ଭଜା ଲଗେଇ ଖାଇବାକୁ ପଡ଼ିଲା। ଯାହା ବି ହଉ, ତ ଚଳିଗଲା, କିଛି ଅସୁବିଧା ନାହିଁ। ତ ଏବେ ଆମର ମୁଁ ଏବେ ଗାଇଜ୍ ଡ୍ୟୁଟି ବାହାରିବି। ଆମେ ଏଠି ମା ଝିଅ ଦୁଇ ଜଣ ଯାକ ଶୋଇପଡ଼ୁଛନ୍ତି, କାହିଁକିନା ଖରାଦିନ ଆସିଲାଣି ତ ଦ୍ୱିପହରେ ପୁରା ନିଦ ଆସିଛି ସମସ୍ତଙ୍କୁ, ତ ଶୋଇପଡ଼ୁଛନ୍ତି। ତ ଏବେ ମୁଁ ଏବେ ବାହାରୁଛି ଡ୍ୟୁଟି। ମୋର ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। ମୁଁ ଏବେ ଡ୍ୟୁଟି ବାହାରିବି। ଆପଣମାନେ ଗାଇଜ୍ ସମସ୍ତେ ସାଥ ଦିଅନ୍ତୁ, ଆମ ସାଥ ଦିଅନ୍ତୁ, ସବୁବେଳେ ପାଇଁ ଭଲ ପାଇବା ଦିଅନ୍ତୁ। ଏଠି ଦେଖନ୍ତୁ, ଆମ ଗଞ୍ଜୁ ଆଙ୍କେ ସବୁ ଏଠି ବୁଲୁଛନ୍ତି ବା। ଏ ପ୍ରତ୍ୟେକ ଦିନ ଏକ ଭିତରୁ ଗୋଟେ ଗୋଟେ ଆଜି କେଉଁଦିନ ତ ନେଉଳି ନେଇଗଲାଣି, କେଉଁଦିନ କୁକୁର ନେଇଗଲାଣି, କେଉଁଦିନ ବିଲେଇ ନେଇଗଲାଣି। ୟାଙ୍କ ଭିତରେ ସବୁ ଚାଲିଛନ୍ତି। ଛୋଟ ଛୁଆ ଏଠି ଚରୁଛନ୍ତି। ଆଙ୍କ ଭିତରେ ସବୁବେଳେ କିଏ କିଏ କ'ଣ ସବୁ ନେଇ ନେଇ ଯାଉଛି, ସବୁ ଠିକ୍ ନାହିଁ। ଗୋଟେ ଗୋଟେ ସବୁ ଚାଲିଗଲେଣି। ବହୁତ ଛୁଆ ଫୁଟା ହେଇଥିଲେ, ତ ଦେଖନ୍ତୁ ମାନେ ବହୁତ କମିଗଲେଣି। ଏଇ ଯେଉଁ ମେଞ୍ଚାରେ ବୁଲୁଛନ୍ତି ସେ ସବୁ କିଏ କ'ଣ ନେଇଯାଉଛି ଠିକ୍ ନାହିଁ। ଛୋଟ ଛୋଟ ଛୁଆ ହେଇଛନ୍ତି, ତ ତାଙ୍କୁ କିଏ କ'ଣ ନେଇଯାଉଛନ୍ତି କିଏ। ତ ଆମର ଏବେ ସମସ୍ତେ ଶୋଇଛନ୍ତି, ମୁଁ ଏବେ ଯାଉଛି ବାହାରି ଯାଉଛି। ଆଉ ଭିଡ଼ିଓ କିଛି ଲମ୍ବେଇବାନି।
ଭିଡ଼ିଓ କରି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମକୁ ଭଲ ପାଇବା ଦିଅନ୍ତୁ ଗାଇଜ୍। ସବୁବେଳେ ପାଇଁ ଆମ ସାଥ ରୁହନ୍ତୁ। ସମସ୍ତେ ଗୋଟେ ଲାଇକ୍ ଦିଅନ୍ତୁ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି ତ, ବାଏ।